କେନ୍ଦ୍ରାପଡ଼ା ସାଂସଦ ଗଲା କାଲି ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଛାଡ଼ିଲେ ଯେ ଫାଲକନ ମେରାଇନର ମିଷ୍ଟର ପଟ୍ଟନାୟକ କିଛି ପଇସା ଦେଇଛନ୍ତି ବଳଦେବ ଯେଉଁ ଏଣ୍ଡାଉମେଣ୍ଟ ଟ୍ରଷ୍ଟକୁ, ସେ ପଇସା କେତେ ଦେଇଛନ୍ତି, କ'ଣ ଦେଇଛନ୍ତି, ସେ ବିଷୟକୁ ମୁଁ ଯିବାକୁ ଚାହୁଁନି। ତ ମୂଳ କଥା ହେଲା ସେ କାହିଁକି ଦେଲେ। ଫାଲକନ ମେରାଇନ ହେଉଛି ଗୋଟେ ଚିଙ୍ଗୁଡ଼ି ପ୍ରଡକ୍ଟ କମ୍ପାନୀ। କେନ୍ଦ୍ରାପଡ଼ାରେ ଚିଙ୍ଗୁଡ଼ି, ବେଆଇନ ଚିଙ୍ଗୁଡ଼ି ଘେରି ଭରି ରହିଛି। ନା ତା ଉପରେ ସରକାରଙ୍କର ଧ୍ୟାନ ଅଛି, ନା ତା ଉପରେ କୌଣସି ନେତାଙ୍କର ଧ୍ୟାନ ଅଛି, ନା କୌଣସି ପ୍ରଶାସନର ଧ୍ୟାନ ଅଛି। କାହାରି ଧ୍ୟାନ ନାହିଁ। ଏଇଟା ସମସ୍ତଙ୍କ ସହଭାଗିତାରେ ଚାଲିଛି। କିନ୍ତୁ ଏ ଜିନିଷକୁ ସାଂସଦ ଆଉ ଟିକେ କ୍ଲାରିଫାଏ କରିଦେଲେ। ସେ ଲେଖା ହେଇଛି ତାଙ୍କ ସାଂସଦଙ୍କ ଯୋଉ ପୋଷ୍ଟରେ ଯେ ଆମେ ମିଳିମିଶି କାମ କରିବୁ। ଆଜ୍ଞା, କୋଉଠି କାମ କରିବେ? ଚିଙ୍ଗୁଡ଼ି ଘେରିରେ? ମାନେ ଆପଣ ଚାହୁଁଛନ୍ତି ଯେ ଚିଙ୍ଗୁଡ଼ି ଘେରି ହଉ, ଫାଲକନ ଆସୁ, ଆହୁରି ଚିଙ୍ଗୁଡ଼ି ଘେରି କରୁ। ଆପଣ ଟିକେ ମନେ ପକେଇଦେବି ସାଂସଦକୁ, ସେ ତ ବହୁତ ଡାଇଲଗ ଗୁଡ଼ାଏ ମାରୁଛନ୍ତି, କେନ୍ଦ୍ରାପଡ଼ାରେ ବିକାଶ କରିବି, ଅମୁକ କରିବି, ଧମକ କରିବି, କାମ କରିବି, ପ୍ରବଳ କାମ କରିବି, ଭଲ ପାଇବା ଦିଅ, ଆଶୀର୍ବାଦ ଦିଅ, ସ୍ନେହ, ବହୁତ ପ୍ରକାର ଡାଇଲଗ ସେ ମାରୁଛନ୍ତି। ଆକ୍ଚୁଆଲି ବର୍ଷେ ହେଲାଣି ସେ ଫିଲ୍ମ କରିନାହାନ୍ତି, ସେଇଥିଲାଗି ସେ ବିଳି ବିଳି ହେଉଛନ୍ତି ମତେ ଲାଗେ। କିନ୍ତୁ ଗୋଟେ କଥା ଆପଣଙ୍କୁ ମନେ ପକେଇଦେବି ସାଂସଦଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଯଦି ସାଂସଦ ଦେଖିବେ କେତେବେଳେ, ତାଙ୍କୁ ଟିକେ ମନେ ପକେଇଦେବି। 2016 ମସିହାରେ ୟୁନେସ୍କୋ ଆସିଲା ଭିତରକନିକାକୁ ଦେବା ପାଇଁ ବିଶ୍ୱ ଐତିହ୍ୟ ମାନ୍ୟତା। ଗୋଟେ ଟିମ୍ ଆସିଲେ। ସେ ଟିମ୍ ଯେତେବେଳେ ଗଲେ, ସେ ଟିମ୍ ସ୍ପଷ୍ଟ ଭାବରେ କହିକିରି ଗଲେ ଯେ ଏଠି ଚିଙ୍ଗୁଡ଼ି ଘେରି ଏବଂ ଜନବସତି ଏ ଦୁଇଟି ଥିବାରୁ ଆକୁ ବିଶ୍ୱ ଐତିହ୍ୟ ମାନ୍ୟତା ଦିଆଯାଇପାରିବ ନାହିଁ। ତ ତା ଉପରେ କାମ ନ କରି ଯୋଉ ଫାଲକନ ମେରାଇନ୍ ଲିମିଟେଡକୁ ଦେଇଛି ପଇସା କିଛି, ସେ ଫାଲକନ ମେରାଇନ୍ ମଧ୍ୟ ସେ ଜଗତଜୋର ବୋଲି ଗୋଟେ ଜାଗା, ସେଠି ସେ ଚିଙ୍ଗୁଡ଼ି ଘେରି କରିଛନ୍ତି। ସେଠି ବେଆଇନ ରାସାୟନିକ ଯୋଉ ଗ୍ୟାସ, ସରି, ଯୋଉ ରାସାୟନିକ ଗ୍ୟାସ ବାହାରୁଛି, 15 ବର୍ଗ କିଲୋମିଟରରେ ସେଠି ଯୋଉ ଗଛ ଥିଲା, ଲଗା ହେଇଥିଲା ବା ଥିଲା ସେଠି, ସେ ଗଛ ନଷ୍ଟ ହେଇଗଲାଣି। ତା ଉପରେ କାହାରି ଧ୍ୟାନ ନାହିଁ। ପରିବେଶବିତ୍ ମାନେ ବହୁତ ଉଦ୍ବେଗ ପ୍ରକାଶ କରୁଛନ୍ତି, ତାଙ୍କୁ ବି ସାଂସଦ ଧ୍ୟାନକୁ ନିଅନ୍ତୁ। ଏବଂ କେନ୍ଦ୍ରାପଡ଼ାର ବାସିନ୍ଦା ହିସାବରେ ମୋର ସାଂସଦକୁ ଅନୁରୋଧ, ଆପଣ ଯୋଉ ଲେଖିଛନ୍ତି ଯେ ମିଳିମିଶିକିରି କାମ କରିବେ ସେ ଯୋଉ ପଟ୍ଟନାୟକ ବାବୁଙ୍କ ସାଙ୍ଗରେ, ଦୟାକରି ନାଟକ ବନ୍ଦ କରନ୍ତୁ। ଏ ଯୋଉ ମାନେ ସେ ଫାଲକନ ମେରାଇନ୍ ସେଠି ଯୋଉ କରିଛନ୍ତି ଚିଙ୍ଗୁଡ଼ି ଘେରି, ତାଙ୍କ ଦେଖା ଦେଖି ଅନେକ ଲୋକ ବେଆଇନ ଚିଙ୍ଗୁଡ଼ି ଘେରି ବି ସେଠି କରିଛନ୍ତି, ଭୟଙ୍କର ବେଆଇନ ଚିଙ୍ଗୁଡ଼ି ଘେରି। ତେଣୁ ସେ ଜିନିଷ ଦ୍ୱାରା ଭିତରକନିକାର ନଷ୍ଟ ହେଉଛି, ଜୈବ ବିବିଧତା ନଷ୍ଟ ହେଉଛି। ତାକୁ କେମିତି ବଞ୍ଚା ଯାଇପାରିବ, ଚିଙ୍ଗୁଡ଼ି ଘେରି ବନ୍ଦ କରାଯାଇପାରିବ ଏବଂ ସେଠୁ ଜନବସତିକୁ ଆଣି ଅଲଗା ଜାଗାରେ ଥଇଥାନ କରି ତାକୁ କେମିତି କ'ଣ ସେଠୁ ବିଶ୍ୱ ଐତିହ୍ୟ ମାନ୍ୟତା ଦିଆଯିବ, ସେ ବିଷୟରେ ଟିକେ ସାଂସଦ ଚିନ୍ତା କରନ୍ତୁ। ଅନ୍ତତଃ ପକ୍ଷେ କିଛି ନ କଲେ ବି ସେ ଜିନିଷଟାକୁ କରନ୍ତୁ। ଆଉ ଗୋଟେ କଥା, ସାଂସଦ କହୁଛନ୍ତି କାମ କରିବେ, କାମ କରିବେ। ଆଜ୍ଞା, କି କାମ କରିବେ? ବର୍ଷେ ହେଇଗଲାଣି ଆପଣ ଜିତି ସାରିଲେଣି, ଗୋଟେ ବସ୍ ଚଲେଇ ପାରିଲେ ନାହିଁ ଆପଣ। ପୂର୍ବରୁ ତ ଚାଲିନଥିଲା, ଆପଣ ବି ବସ୍ ଗୋଟେ ଚଲେଇ ପାରିଲେ ନାହିଁ। ତେଣୁ ଦ୍ୱିତୀୟ କଥା ହେଉଛି, ଯୋଉ କେନ୍ଦ୍ରାପଡ଼ାରେ ଯେତିକି ଚିଙ୍ଗୁଡ଼ି ଘେରି ଚାଲିଛି ତା ଉପରେ ଧ୍ୟାନ ଦିଅନ୍ତୁ, ତାକୁ ବନ୍ଦ କରିବା ପାଇଁ ସରକାରଙ୍କୁ ଅନୁରୋଧ କରନ୍ତୁ ବା ସରକାରୀ ସ୍ତରରେ କାର୍ଯ୍ୟ କରନ୍ତୁ। ନଚେତ୍ ଇଏ ଯୋଉ ଜିନିଷ ହଉଛି, ଏହା କେନ୍ଦ୍ରାପଡ଼ାରେ ଆପଣ ଯାହା ତ ଉନ୍ନୟନମୂଳକ କାମ କରିପାରୁନାହାନ୍ତି, ଝିଣ୍ଟିକା ମାରିକି ବଣି ପୋଷିବା ବ୍ୟବସ୍ଥା କରୁଛନ୍ତି। ସେଠୁ ତାଙ୍କ ଚିଙ୍ଗୁଡ଼ି ମାଫିଆମାନଙ୍କ ଠାରୁ ପଇସା ଆଣିବେ, ଏଠି ବ୍ରାହ୍ମଣଙ୍କୁ ଦାନ କରିବେ। ଇଏ ଆଜ୍ଞା କୋଉ ଆଡ଼କୁ ଶୋଭା ପାଏ? ଏ ବିଷୟରେ କେନ୍ଦ୍ରାପଡ଼ାବାସୀମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି, ଆଶା କରୁଛି ସ୍ୱର ଉଠେଇବେ।